ମାରିଚି କୁଣ୍ଡର ରହସ୍ୟ କ'ଣ? କାହିଁକି ବର୍ଷକୁ ଥରେ ଏ ପାଣି ନିଲାମ ହୁଏ? କ'ଣ ସତରେ ଶିବ ତାଙ୍କ ବୀଜ ସ୍ଖଳନ ଏଇ ଜାଗାରେ କରିଥିଲେ? ଆଉ ପ୍ରଥମ ଅଶୋକାଷ୍ଟମୀ ରଥ ପୂଜା ପାଇଁ ଏ ଜାଗାରୁ ପାଣି କାହିଁକି ଯାଏ? ଏ ପାଣି କ'ଣ ସତରେ ଗଙ୍ଗା ଜଳ ସହିତ ମିଶିଛି? ଏଇ ଜାଗାରେ ଦୁଇ ଅସୁର ଭାଇ କୃତି ଆଉ ବାସକ ରହୁଥିଲେ। ତାଙ୍କ ଅତ୍ୟାଚାର ଦମନ ଲାଗି ଦେବୀ ପାର୍ବତୀ ଗୋପାଳୁଣୀ ରୂପ ନେଇ ତାଙ୍କ ଦୁଇ ପାଦରେ ତାଙ୍କ କପାଳକୁ ଚାପି ମୃତ୍ୟୁ ଦେଇଥିଲେ। ଶିବ ଆଉ ପାର୍ବତୀ ଯେବେ ଏଇ ଜାଗାରୁ କାଶୀକୁ ଯିବାକୁ ବାହାରିଲେ, ସେ ଦୁଇ ରାକ୍ଷସଙ୍କର ଜଣେ ଥିଲା ପତ୍ନୀ ମାରିଚି। ସେ କହିଲେ, ପ୍ରଭୁ, ଆପଣ ତ ମୋ ସ୍ୱାମୀକୁ ମାରିଲେ, ମୋ କୂଳ କେମିତି ଉଦ୍ଧାର ହେବ? ମୋ ବଂଶ କେମିତି ଉଦ୍ଧାର ହେବ? ସେତିକି ବେଳେ ଶିବ ତାଙ୍କ ବୀଜ ଏଇ ଜାଗାରେ ସ୍ଥଳ କରିଥିଲେ। ତେବେଠାରୁ ଅଶୋକ ଅଷ୍ଟମୀ ଦିନ ପ୍ରଥମ ପାଣି ପୁରୀକୁ ଯାଇଥାଏ, ତାପରେ ଏ ପାଣିର ନିଲାମ ହୁଏ। ଆଉ ଯାହାର ବି ପିଲା ସନ୍ତାନ ନ ହୋଇଥାଏ, ଏ ପାଣି ନିଲାମ ଆକାରରେ ସିଏ ନେଲା ପରେ ତାଙ୍କର ପିଲା ସନ୍ତାନ ପ୍ରାପ୍ତ ହୁଏ। ଆଉ କୁହାଯାଉଛି କି ଏ ପାଣି ଗଙ୍ଗା ଜଳ ସହିତ ମିଶୁଛି। ଦେଖିବା କହିଲ, ଏଇ ମନ୍ଦିରର ନାଁଟି କ'ଣ ଆଉ ଇଏ କେଉଁ ଜାଗାରେ ପଡୁଛି ଆଉ କିଏ କିଏ ଆଇଛନ୍ତି? ଗୋଟେ କମେଣ୍ଟ କରିଦେବେ, ଆଉ ଯଦି ଫଲୋ ନାହିଁ, ଫଲୋ କରିଦେବେ।